ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ସମସ୍ତେ ଥିବ। ତ ତୁମମାନଙ୍କୁ ପୁଣି ଆଉ ଏକ ନୂତନ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା, ତମର ପଢେଇ ଦେଇଥିଲି ଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥାରେ ଆମେ ଦେଖିଥିଲେ ଏକଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥାର ଉପକାର ଅପକାର, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥାର ଉପକାର ଅପକାର, ଦେନ୍ ତା ସହିତ ଏକଦଳୀୟ ବ୍ୟବସ୍ଥାର ଉପକାର ଅପକାର ପଢିବା ସହିତ ଆମେ ଦଳୀୟ ବ୍ୟବସ୍ଥା କ'ଣ ପଢିଥିଲେ। କିନ୍ତୁ ତମମାନଙ୍କୁ ମୁଁ ପୁଣି ପୂର୍ବ କ୍ଲାସରେ କହିଥିଲି ଯେ ଏଇ ଦଳୀୟ ବ୍ୟବସ୍ଥାର ଦୁଇଟି ପାର୍ଟ ଅଛି। ଗୋଟେ ପଲିଟିକାଲ ପାର୍ଟିକୁ ନେଇକି ଅଛି, ଆଉ ଗୋଟେ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆକୁ ନେଇକି ଅଛି। ତ ଆମେ ପାର୍ଟି ସିଷ୍ଟମ ଦେଖିଲେ, ପାର୍ଟି ସିଷ୍ଟମରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା, ବୁଝିପାରିଲ? ଦେନ୍ ଏଇ କୋଶ୍ଚିନ୍ ଆନ୍ସର ସରିଲା ପରେ ଆର ପୁଣି ପାର୍ଟ 2 ଆସିବ। ସେ ପାର୍ଟ 2ରେ ଆମେ ମାନେ ପଲିଟିକାଲ ପାର୍ଟି ଉପରେ ଜାଣିବା, ରାଜନୈତିକ ଦଳ କ'ଣ, ରାଜନୈତିକ ଦଳ କେତେ ପ୍ରକାରର, what is political party, how many type of political party, what are they, ମାନେ ସବୁ ଦେଖିବା। ତ ବର୍ତ୍ତମାନ ଆଜିର କ୍ଲାସରେ ତମମାନଙ୍କୁ ମୁଁ କ'ଣ ଆଲୋଚନା କରିବି, ମାନେ ଆମେ କୋଶ୍ଚିନ୍ ଆନ୍ସର ଆଜିର ଆଲୋଚନା କରିବ। କାହାର ନା ଆମେ ଯୋଉ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ ଯାହା ପଢିଥିଲେ, ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ ଏବଂ ଦଳୀୟ ବ୍ୟବସ୍ଥା, ତାର ନେଇକି ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ଚାଲ ତାହେଲେ ଆମେ ଆଜିର କୋଶ୍ଚିନ୍ କି ଆରମ୍ଭ କରିବା ଯିବା। ତମମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ କ'ଣ ଅଛି? ତମମାନଙ୍କୁ ମୁଁ ଯେମିତି ଗଣତନ୍ତ୍ରରେ ପଢେଇଥିଲି, ଏକ ମାର୍କିଆ ପଢେଇଥିଲି, ଦେନ୍ question carry 2 and 3 marks ପଢେଇଥିଲି। ତମେ ଜାଣିଛ ତମମାନଙ୍କର ଇଣ୍ଟରନାଲରେ କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଇଣ୍ଟରନାଲରେ ଆମର 1 marks, 2 marks, 3 marks ଆସେ, ଲଙ୍ଗ କୋଶ୍ଚିନ୍ ଆସେନି। ଦେନ୍ ଆ ପରେ ଯୋଉ ଚାପ୍ଟର ଆମର ଆରମ୍ଭ ହବ, ୟୁନିଟ୍ 2 ଚାପ୍ଟର 1, ସେଇଠି ଆମେ 1 marks, 2 marks, 3 marks with କ'ଣ ଲଙ୍ଗ କୋଶ୍ଚିନ୍ ଡିସ୍କସନ କରିବା। କିନ୍ତୁ ଏଇ chapter 1, chapter 2, democracy and party system in India, ସେଇଥିରେ ଆମେ କ'ଣ ଦେଖିବା? ଏକ ମାର୍କିଆ ଦେଖିବା ସହିତ ଓନ୍ଲି 2 ଆଣ୍ଡ 3 ମାର୍କସ ଦେଖିବା। ତ ଚାଲ ଦେଖିବା ତମମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ଦେଖ, ଆମେ ଯାହା ପଢିଥିଲେ, ଯାହା ଯାହା ଜାଣିଛେ, ତମମାନଙ୍କ ପାଇଁ ସେଇ ସେଇ କୋଶ୍ଚିନ୍ ଆସିଛି। ପ୍ରଥମେ ଆସୁଛି ଦଳୀୟ ବ୍ୟବସ୍ଥା କ'ଣ ଦେଖିବା। ଯଦି ଦଳୀୟ ବ୍ୟବସ୍ଥା ଦେଖିବା, ଆମେ ଜାଣିଥିଲେ ଦଳୀୟ ବ୍ୟବସ୍ଥା ଏପରି ଏକ ଶାସନ ବ୍ୟବସ୍ଥା ଯାହାଦ୍ୱାରା ଦେଶର ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ, ବା ଦଳୀୟ ବ୍ୟବସ୍ଥା ଏପରି ଏକ ସଂସ୍ଥା ଯାହାଦ୍ୱାରା କୌଣସି ଏକ ଦେଶ ନିଜର ଶାସନ ବ୍ୟବସ୍ଥାକୁ ପରିଚାଳିତ କରିଥାଏ। ଦେଖିବା ତମମାନଙ୍କର କୋଉ ଆନ୍ସର କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ଦଳୀୟ ବ୍ୟବସ୍ଥା କ'ଣ? ତ ଦେଖିବା, ଦେଶରେ ରାଜନୈତିକ ଦଳମାନଙ୍କର କାର୍ଯ୍ୟ ପ୍ରଣାଳୀକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ନିହାତି କଣ କହିଲା? ରାଜନୈତିକ ଦଳମାନଙ୍କର କାର୍ଯ୍ୟ ପ୍ରଣାଳୀକୁ। ନିହାତି ରାଜନୈତିକ ଦଳ ଏକ ଗୋଷ୍ଠୀ, ସେମାନେ ଗୋଷ୍ଠୀ ହେଲା ପରେ ଗୋଟେ କାର୍ଯ୍ୟ କରନ୍ତି, ଯୋଉ ଶାସନ କରନ୍ତି, ସେ ଶାସନ ପ୍ରଣାଳୀକୁ ଆମେ କଣ କହିଲେ? ଦଳୀୟ ବ୍ୟବସ୍ଥା। କିମ୍ବା ଅନ୍ୟ ଅର୍ଥ ଯଦି କହିବା, ଯଦି କୌଣସି ଦେଶ ଏକ ମିଳିତ ଭାବରେ ସଂଗଠିତ ହୋଇ ରାଜନୈତିକ ଦଳ ସୃଷ୍ଟି କରେ ଏବଂ ତଦ୍ୱାରା ଯୋଉ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ, ତାକୁ ଆମେ କଣ କହିବା? ଦଳୀୟ ବ୍ୟବସ୍ଥା। କିମ୍ବା ଆହୁରି ଯଦି ଦେଖିବା, ଦଳୀୟ ବ୍ୟବସ୍ଥା ଏପରି ଏକ ସଂଗଠନ ବା ଗୋଷ୍ଠୀ ବା ସଂସ୍ଥା ଯଦ୍ୱାରା ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ, ତାହାକୁ ଆମେ କଣ କହିଲେ? ଦଳୀୟ ବ୍ୟବସ୍ଥା। ବୁଝିପାରିଲ? ଆମେ ଜାଣିଥିଲେ ଏକ ମାର୍କ, ଏକ ମାର୍କ ତମର ଯଦି ଆସିବ, ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ, ୱାନ୍ ଲାଇନରେ ଲେଖିବା ପାଇଁ ତମେ ଲେଖିପାରିବ ଆକୁ। ଦେନ୍ ଦୁଇ ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଦଳୀୟ ବ୍ୟବସ୍ଥା କେତେ ପ୍ରକାରର, କଣ କଣ? ଆମେ ସମସ୍ତେ ଜାଣିଥିଲେ ଦଳୀୟ ବ୍ୟବସ୍ଥା କେତେ ପ୍ରକାର, କଣ କଣ। ଆମେ ସମସ୍ତେ ଜାଣିଛେ ଦଳୀୟ ବ୍ୟବସ୍ଥା ସାଧାରଣତଃ ତିନି ପ୍ରକାର ହେଇଥାଏ। କଣ କଣ? ଏକ ଦଳୀୟ ଶାସନ ବ୍ୟବସ୍ଥା, ଦୁଇ ଦଳୀୟ ଶାସନ ବ୍ୟବସ୍ଥା ଏବଂ ବହୁଦଳୀୟ ଶାସନ ବ୍ୟବସ୍ଥା। ସିଙ୍ଗଲ ପାର୍ଟି ସିଷ୍ଟମ, ତାପରେ ଥିଲା ମଲ୍ଟି ପାର୍ଟି ସିଷ୍ଟମ ଥିଲା, ଆଉ ଗୋଟେ ବାଇ ପାର୍ଟି ସିଷ୍ଟମ ଥିଲା। ତିନିଟା ଦେଖିଥିଲେ। କଣ କଣ ଦେଖିବା? ଦଳୀୟ ବ୍ୟବସ୍ଥା ସାଧାରଣତଃ ତିନି ପ୍ରକାରର ହୋଇଥାଏ, ଯଥା ଏକ ଦଳୀୟ ଶାସନ ବ୍ୟବସ୍ଥା, ଦୁଇ ଦଳୀୟ ଶାସନ ବ୍ୟବସ୍ଥା, ବହୁଦଳୀୟ ଶାସନ ବ୍ୟବସ୍ଥା। ଯଦି ଦେଖିବା, ଏକ ଦଳୀୟ ବ୍ୟବସ୍ଥାକୁ ଆମେ କଣ କହୁଥିଲେ? Single party system. ଦେନ୍ ଦୁଇ ଦଳୀୟ କଣ କହୁଥିଲେ? ବାଇ ପାର୍ଟି ସିଷ୍ଟମ କହୁଥିଲେ, ନହେଲେ ଡୁଆଲ ପାର୍ଟି ସିଷ୍ଟମ କହିପାରିବା। ଆକୁ କହୁଥିଲେ ମଲ୍ଟି ପାର୍ଟି ସିଷ୍ଟମ। ବୁଝିପାରିଲ? ଦେନ୍ ତାପରେ ଦେଖିବା ଏକଦଳୀୟ ଶାସନ ବ୍ୟବସ୍ଥା କଣ ଆଲୋଚନା କରିଥିଲେ। ଏକଦଳୀୟ ଶାସନ ବ୍ୟବସ୍ଥା କଣ? ଯେଉଁ ଦେଶରେ କେବଳ ଗୋଟିଏ ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାଏ, ତାକୁ ଆମେ କଣ କହୁଛେ? ଏକ ଦଳୀୟ ଶାସନ ବ୍ୟବସ୍ଥା। ଗୋଟିଏ ରାଜନୈତିକ ଦଳ ରହିବ, ଆଉ ଅନେକ ରାଜନୈତିକ ଦଳ ଥିବ, କିନ୍ତୁ ସେଟା ଛୋଟ ଛୋଟ ରାଜନୈତିକ ଦଳ ଥିବ, କିନ୍ତୁ ସେମାନଙ୍କୁ ସାମ୍ବିଧାନିକ ସ୍ୱୀକୃତି ମିଳିନଥିବ, ତା ସହିତ ତାକୁ ନିର୍ବାଚନ ଆୟୋଗ ମଧ୍ୟ ସ୍ୱୀକୃତି ପ୍ରଦାନ କରିନଥିବ। ମନେ ରଖିତ, ତମମାନଙ୍କୁ ଆଗରୁ କହିଥିଲି, ଯଦି କୌଣସି ରାଜନୈତିକ ଦଳକୁ ମାନେ ଦେଶର ଶାସନ ବ୍ୟବସ୍ଥା ଅଂଶଗ୍ରହଣ କରିବାକୁ ହେଲେ ତାକୁ ଦୁଇ ଜଣଙ୍କଠୁ ପରମିଶନ ଆଣିବାକୁ ପଡିବ। ଗୋଟେ ହେଲା ସମ୍ବିଧାନ ଠାରୁ, ଦୁଇ ହେଲା ନିର୍ବାଚନ ଆୟୋଗ। ବୁଝିପାରିଲ? ତ ଦେଖିବା କଣ କହିଲା, ଏକଦଳୀୟ ବ୍ୟବସ୍ଥା କଣ?
ଏକଦଳୀୟ ବ୍ୟବସ୍ଥା କ'ଣ? ଯେଉଁଠାରେ ମାତ୍ର ଗୋଟିଏ ଦଳ ଶାସନ କରେ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଅନ୍ୟ ଅର୍ଥ ଯଦି ଆମେ କହିବା, ଯେଉଁ ଦେଶରେ କେବଳ ଗୋଟିଏ ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ କହିବା ଏକଦଳୀୟ ଶାସନ ବ୍ୟବସ୍ଥା। ଉଦାହରଣ ଦେଖିଲେ କ'ଣ? ଚୀନରେ ପ୍ରଚଳିତ ସାମ୍ୟବାଦୀ। ତାପରେ ଦେଖିବା ଏକଦଳୀୟ ବ୍ୟବସ୍ଥାର ଉଦାହରଣ। ତମକୁ ଯାହା ବର୍ତ୍ତମାନ କହିଲି, ଏକଦଳୀୟ ବ୍ୟବସ୍ଥାର ଉଦାହରଣ କ'ଣ ହଉଛି? ଚୀନ ହେଉଛି ଏକଦଳୀୟ ବ୍ୟବସ୍ଥାର ଉଦାହରଣ। ଉଦାହରଣ କ'ଣ? କୋଉ ରାଜନୈତିକ ଦଳ? ସାମ୍ୟବାଦୀ ରାଜନୈତିକ ଦଳ। ଆମେ ଦେଖିଥିଲେ ଏଇଟା କୋଉଠି ନା ଚୀନର। ଚୀନରେ ସାମ୍ୟବାଦୀ ରାଜନୈତିକ ଦଳ ପରିଦୃଷ୍ଟ ହୁଏ, ପରିଚାଳିତ ହୁଏ। ଏବେ ଆମେ ଦେଖିଲେ ପାଞ୍ଚଟା କ୍ୱେଶ୍ଚିନ୍ କ'ଣ, ଚାରିଟା କ୍ୱେଶ୍ଚିନ୍ ଦେଖିଲେ, ଏକଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥା କେତେ ପ୍ରକାର, ଏକଦଳୀୟ ବ୍ୟବସ୍ଥାର ଉଦାହରଣ। ନେକ୍ସଟ ଯିବା, କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଜାଣିଛୁ ସମସ୍ତେ, ନର୍ମାଲ ସମସ୍ତେ ଜାଣିଛେ ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ଯେମିତି ଏକଦଳୀୟ ବ୍ୟବସ୍ଥା କହିଲେ, ଦୁଇ ଦଳୀୟ ବ୍ୟବସ୍ଥା ମଧ୍ୟ ସେମିତି। କ'ଣ ନା ଯେଉଁ ଦେଶରେ କେବଳ ଦୁଇଟି ରାଜନୈତିକ ଦଳ, ଦୁଇଟି ଆଉ ଦୁଇରୁ ଅଧିକ ହେଲେ କଣ ହେଇଯିବ? ବହୁଦଳୀୟ ବ୍ୟବସ୍ଥା ହେଇଯିବ। ଯେଉଁ ଦେଶରେ କେବଳ ଦୁଇଟି ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ସେଠି କଣ କହିଥିଲି ଆଉ ଗୋଟେ ନା ଦୁଇଟି ରାଜନୈତିକ ଦଳରୁ କଣ କରିବ? ଗୋଟେ ସରକାର ଗଠନ କରିବ। ଆଉ ଗୋଟେ ରାଜନୈତିକ ଦଳ କଣ କରେ? ବିରୋଧୀ ଦଳ ଭାବରେ ସରକାର କାର୍ଯ୍ୟ, ମାନେ ସରକାର ଗଠନ କରିଥିବା ଦଳର ଆଉ କାର୍ଯ୍ୟକଳାପକୁ ତଦାରଖ କରେ। ତାକୁ କହିଲେ ବିରୋଧୀ ଦଳ, ଆକୁ କହିବା ଶାସକ ଦଳ। ଯେଉଁ ଦଳ ସରକାର ଗଠନ କରିବ, ତାକୁ ଆମେ କଣ କହୁଛେ? ଶାସକ ଦଳ। ଦଳ ଦି ପ୍ରକାର, ଗୋଷ୍ଠୀ ଦି ପ୍ରକାର କହିଥିଲି। ଗୋଟେ ହେଲା କଣ କହିଥିଲି? ଥିବ, ଆଗକୁ ଥିବ ବୋଧେ କ୍ୱେଶ୍ଚିନ୍। ଗୋଷ୍ଠୀ ବା ଦଳ ଆମେ ଯଦି କହିବା କେତେ ପ୍ରକାର? ଦୁଇ ପ୍ରକାରର। କଣ କହିଥିଲି? ଶାସକ ଦଳ, ଆଉ ଗୋଟେ ହେଲା ବିରୋଧୀ ଦଳ। ହେଲା, ଶାସକ ଦଳ, ବିରୋଧୀ ଦଳ ଦେଖିଥିଲେ। ଶାସକ ଦଳ କଣ? ଯେଉଁ ଦଳ କଣ କରିବ? ସରକାର ଗଠନ କରିବା। ଆଉ ଯେଉଁ ଦଳ ସରକାର ଗଠନ କରିବନି, ଶାସକ ଦଳର କାର୍ଯ୍ୟକୁ ତଦାରଖ କରିବ, ନିରୀକ୍ଷଣ କରିବ, ତାକୁ ଆମେ କଣ କହୁଛେ? ବିରୋଧୀ ଦଳ। ତେଣୁ ଏଇ ବିରୋଧୀ ଦଳ ଛାୟା ପରି ଲାଗି ରହିଥିବାରୁ ଆକୁ ଆମେ କଣ କହୁଛେ? ଛାୟା ସରକାର। ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ। ବିରୋଧୀ ଦଳର ଅନ୍ୟ ନାମ କଣ ଆମର ଆସିବ? ଯଦି ବିରୋଧୀ ଦଳର ଅନ୍ୟ ନାମ କଣ ଆସୁଛି, ତମେ ଲେଖିବ ଛାୟା ସରକାର। ବୁଝିପାରିଲ? ନେକ୍ସଟ କଣ କହିଲେ? ଦ୍ୱିଦଳୀୟ ବ୍ୟବସ୍ଥା ଆମେ ଦେଖିଥିଲେ, ଯେଉଁଠାରେ ଦୁଇଟି ପ୍ରମୁଖ ଦଳ ଶାସନ ପ୍ରତିସ୍ପର୍ଦ୍ଧା କରେ। ପ୍ରତିସ୍ପର୍ଦ୍ଧା ମାନେ ତାଙ୍କ ପରସ୍ପର ମଧ୍ୟରେ ଭୁଲ ମାନେ କଣ ବୁଝାମଣା ହେଇକି କୌଣସି କାର୍ଯ୍ୟକୁ ତଦାରଖ କରନ୍ତି, ତାକୁ ଆମେ କଣ କହିଲେ? ଶାସନ ପ୍ରତିସ୍ପର୍ଦ୍ଧା କରେ, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ କହିଲି। ନେକ୍ସଟ, ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ରାଷ୍ଟ୍ର। ଦୁଇ ଦଳୀୟ କେତେ କେଉଁ କେଉଁ ରାଷ୍ଟ୍ରରେ ପ୍ରଚଳିତ ଥିବା ଆମେ ଦେଖିଥିଲେ। ଦୁଇ ଦଳୀୟ ସାଧାରଣତଃ ଦୁଇଟି ଦେଶରେ ଆମେ ଦେଖିଥିଲେ। ଗୋଟେ ଦେଖିଲେ ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଗୋଟେ କଣ ଦେଖିଥିଲି? ଇଂଲଣ୍ଡ। ମନେ ଅଛି ନା ମନେ ନାହିଁ? ଭୁଲି ଯିବନି ସବୁ କେହି। ସମସ୍ତେ ପାଠକୁ ଭଲସେ ମନେ ରଖ। ପୁଣି କହୁଛି ଶୁଣ, ମନେ ରଖିବ ଯେ ଆମେ ପାଠ ତାକୁ କହିବା ଯାହାକୁ ଆମେ ବୁଝି ବୁଝି ମନେ ରଖୁଛେ। ଘୋଷି ଦେଲେ କିଛି ହବନି। ପ୍ରତ୍ୟେକଟି ଜିନିଷକୁ ଘୋଷି ଦେବା, ଘୋଷି ଦେଇକି ସର୍ଟ ଟର୍ମ ପାଇଁ ମନେ ରଖିବା। ଯଦି ତମକୁ ଲଙ୍ଗ ଟର୍ମ ପାଇଁ ମନେ ରଖିବାର ପିଲାମାନେ ଅଛି, ତମେ କଣ କରିବ ନା ସେଇ ପାଠଟାକୁ ପ୍ରପରଲି ବୁଝିବା ପାଇଁ ଚେଷ୍ଟା କର। ସେଇ ସମୟରେ ବୁଝି ପଢିଦବ, ଘୋଷିଦବ, ହଁ ହୁଏତ ଆମେ ମାର୍କ ଆଣିଦେବା ଘୋଷି ଦେଇକି। କିନ୍ତୁ ମାର୍କ ଆଣିକି ଆଗକୁ କଣ କରିବା? ଯଦି ଆମେ ମାର୍କ ଥିବ କିନ୍ତୁ ଆମକୁ ସେ ପାଠଟା କିଏ ପଚାରୁଥିବ, ଆମକୁ ଆସୁନଥିବ, ତାହେଲେ ଆମେ ମାର୍କ ଆଣିକି ଘୋଷିକି ଲାଭ କଣ? ମାର୍କ ଥିବା ସହିତ ଆମେ ସେଇ ପାଠଟାକୁ ଏହିପରି ଭାବରେ ବୁଝିଥିବା, ତାକୁ 10 ବର୍ଷ କଣ, 50 ବର୍ଷ ପରେ ମଧ୍ୟ ଆମକୁ ଯିଏ ପଚାରିଲେ କହିବ। ନିହାତି ଆମମାନଙ୍କୁ 16-17 ବର୍ଷ ହେଇଛି, ଆହୁରି ବି ଆମେ ବହୁତ ବର୍ଷ ବଞ୍ଚିବା। ଯଦି ବଞ୍ଚିବା, ସେଇ ବର୍ଷ ଭିତରେ ଆମକୁ ଯଦି କିଏ ପ୍ରଶ୍ନ ପଚାରେ ଦଳୀୟ ବ୍ୟବସ୍ଥା କଣ, ଯଦି ଆମେ ବୁଝିଥିବା ନିହାତି ଆନ୍ସର ଦେଇଦେବା। ଯଦି ବୁଝିନଥିବା ଗେନ୍ଦୁରେଇବା। ଘୋଷି ଦେଇକି ମନେ ରଖିଦେଇଛେ ନା। ତ ତେଣୁ ତମମାନଙ୍କୁ ମୁଁ କହୁଛି, କୌଣସି ପାଠକୁ ଘୋଷିବ ନାହିଁ ପିଲାମାନେ। ଯଦି ଘୋଷିଲ, ତୁମେ ହିଁ କୁହନ୍ତି ଗୋଟେ ଘୋଷା ବଳଦ ହେଇଯିବ। ପାଠକୁ ବୁଝିକି ମନେ ରଖିବ। ତେଣୁ ମୁଁ କହୁଛି ମନେ ରଖ, ପାଠ ତାକୁ କୁହାଯିବ ଯାହାକୁ ଆମେ ବୁଝିକି ମନେ ରଖୁଛେ। ପାଠ ତାକୁ କୁହାଯିବନି ଯାହାକୁ ଆମେ ଘୋଷିକି ମନେ ରଖୁଛେ। ବୁଝିପାରିଲ? ଆଉ ଥରେ କହୁଛି ଶୁଣ, ପାଠ ଆମେ ତାକୁ କହିବା ଯାହାକୁ ଆମେ ବୁଝିକି ମନେ ରଖୁଛେ। ପାଠ ଆମେ ତାକୁ କହିବାନି ଯାହାକୁ ଆମେ ଘୋଷିକି ମନେ ରଖୁଛେ। ତେଣୁ ତମମାନେ ସଦାବେଳେ ଯେକୌଣସି ଜିନିଷକୁ କଣ କରୁଛ ନା ପଢୁଛ, ମାନେ ମନେ ରଖ, ତମେ 24 ଘଣ୍ଟାରେ ଯଦି 12 ଘଣ୍ଟା ପଢୁଛ, ପାଠ ତାକୁ କୁହାଯିବ। କିନ୍ତୁ ତମେ ଯଦି ଘୋଷୁଛ 12 ଘଣ୍ଟା, ତାହେଲେ କିଛି ଲାଭ ନାହିଁ। ତମେ 6 ଘଣ୍ଟା ପଢିବ, ପ୍ରପରଲି ପଢିବ, ଭଲସେ ପଢିବ, ତାହେଲେ ତମର ପାଠଟାକୁ ମନେ ରହିବ। ଆଉ 12 ଘଣ୍ଟା ପଢିକି ଲାଭ କଣ? ଘୋଷିଦବ ତ ଏମିତି ଦିନ ଆଗରେ ଜଣେ 12 ଘଣ୍ଟା ବସିପାରିବ।
କିନ୍ତୁ 12 ଘଣ୍ଟା ଭିତରେ ତମେ କେତେ ଜିନିଷ ମନେ ରଖିଲ, କଣ ମନେ ରଖିଲ, କଣ ନାହିଁ, ସେଟା ତମ ଉପରେ ଡିପେଣ୍ଡ କରେ। ସେଇଟା ହିଁ ଆକୁରେଟଲି ପାଠକୁ କୁହାଯାଏ। ବୁଝିପାରିଲ? ପାଠ କେବେ ବି ଘୋଷିବନି ପିଲାମାନେ, ଘୋଷିଲେ କଦାପି ହବନି, କେବେ ବି ନୁହଁ। ଓକେ, ତ ଅଧିକ ହେଲା। ଦେଖ, ତାହେଲେ ଦେଖିବା ଏପଟେ କଣ ଅଛି। ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ରାଷ୍ଟ୍ର ଦୁଇଟି ଆମେ ଦେଖିଥିଲେ, ଗୋଟେ ଥିଲା ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡ। ଏଇ ଦୁଇଟି ରାଷ୍ଟ୍ରରେ କଣ ଦୁଇ ଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଯୁକ୍ତରାଷ୍ଟ୍ର ଆମେରିକାର ଦୁଇ ଗୋଟି ରାଜନୈତିକ ଦଳର ନାମ କଣ? ଆମେ ଦେଖିଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ରାଜନୈତିକ ଦଳ ଅଛି। ସେ ରାଜନୈତିକ ଦଳର ନାମ କଣ? ଗୋଟେ ହେଲା ଡେମୋକ୍ରାଟିକ ଦଳ, ଆଉ ଗୋଟେ ହେଲା ଡେମୋକ୍ରାଟିକ ଦଳ, ଆଉ ଗୋଟେ ହେଲା ରିପବ୍ଲିକାନ ଦଳ ବା ରିପବ୍ଲିକାନ ପାର୍ଟି, ଆଉ ଗୋଟେ ହେଲା ଡେମୋକ୍ରାଟିକ ପାର୍ଟି। ମନେ ରଖିଲ? ପୁଣି ଆମେ ଯଦି ଦେଖିବା ଇଂଲଣ୍ଡର ଦୁଇ ଗୋଟି ରାଜନୈତିକ ଦଳ, ଇଂଲଣ୍ଡର ଦୁଇଟି ରାଜନୈତିକ ଦଳ ଥାଏ, ଗୋଟେ ହେଲା ଜାଠ ଦଳ ଆଉ ଗୋଟେ ହେଲା ଶ୍ରମିକ ଦଳ। ମନେ ରଖିତ, ଏଇଟାକୁ ଆମେ ଓଡ଼ିଆରେ ଶ୍ରମିକ ଦଳ କହିବା, ଯାହାକୁ ଲେବର ଦଳ ଲେଖାଯାଇଛି, ଆଉ କନଜରଭେଟିଭ ଦଳ ମାନେ ଏଟାକୁ ଜାଠ କହିବା। ମନେ ରଖିତ, କନଜରଭେଟିଭ ଦଳ ବା କନଜରଭେଟିଭ ପାର୍ଟି ଆଉ ଗୋଟେ ଲେବର ପାର୍ଟି। ଯୋଉ କନଜରଭେଟିଭ ପାର୍ଟି ତାକୁ ଆମେ କହୁଛେ ଜାଠ ଦଳ। ମନେ ରଖିତ, ତାକୁ ଅନ୍ୟ ଅର୍ଥରେ ଆମେ ଲେଖିପାରିବା ଜାଠ ଦଳ, ଆକୁ ଆମେ ଲେଖିପାରିବା ଶ୍ରମିକ ଦଳ। ମନେ ରଖିଲେ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ପାର୍ଟି, ଗୋଟେ ହେଲା ଡେମୋକ୍ରାଟିକ ପାର୍ଟି ଆଉ ଗୋଟେ ହେଲା ରିପବ୍ଲିକାନ ପାର୍ଟି। ଦେନ୍ ଇଂଲଣ୍ଡ ଆମେ ଯଦି ଦେଖିବା କଣ କନଜରଭେଟିଭ ବା ଯାହାକୁ ଆମେ କହିଲେ ଜାଠ ଦଳ, ଦେନ୍ ଆମେ ତାକୁ କହିବା ଆଉ ଗୋଟେ ହେଲା ଲେବର, ଯାହାକୁ ଆମେ କହୁଛେ ଶ୍ରମିକ ଦଳ। ମନେ ରଖିବା ଏତିକି। ଏଇଟା ପୁଣି ସରିଲା। ଦ୍ୱିଦଳୀୟ ବ୍ୟବସ୍ଥା କଣ ଦେଖିଲେ? ଦ୍ୱିଦଳୀୟ ବ୍ୟବସ୍ଥାର ପ୍ରଚଳିତ ଥିବା ରାଷ୍ଟ୍ରର ଦେଖିଲେ ଉଦାହରଣ କଣ କଣ? ଆମେରିକା, ଇଂଲଣ୍ଡ। ପୁଣି ଯୁକ୍ତରାଷ୍ଟ୍ର ଆମେରିକାର କଣ କଣ ଅଛି? ଡେମୋକ୍ରାଟିକ ପାର୍ଟି, ଗୋଟେ ରିପବ୍ଲିକାନ ପାର୍ଟି। ପୁଣି ଇଂଲଣ୍ଡରେ କଣ? କନଜରଭେଟିଭ ପାର୍ଟି, ଦେନ୍ ଲେବର ପାର୍ଟି, ଯାହାକୁ ଆମେ କହୁଛେ ଜାଠ ଦଳ, ଦେନ୍ ତାକୁ କହିଲେ କଣ? ଶ୍ରମିକ ଦଳ। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ଦେଖିବା କଣ ଅଛି। ନେକ୍ସଟ ଦେଖ, ବହୁଦଳୀୟ ବ୍ୟବସ୍ଥା କଣ? ବହୁଦଳୀୟ ବ୍ୟବସ୍ଥା ଆମେ କାହାକୁ କହିବା? ସେମିତି ଦେଖିଲେ ଏକ ଦଳୀୟ, ଦୁଇ ଦଳୀୟ, ଯାହା ଆମେ ସେଇ ପାଠଟା ପଢି ପଢି ଆସୁଛେ ନା, ତ ଆମେ ସମସ୍ତେ ଜାଣିଛେ। ଯଦି ଏକ ମାର୍କ ଆଟେଣ୍ଡ କରିପାରିବ ନିହାତି ତମର ପଡିବ, ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ପରିଦୃଷ୍ଟ ହୁଅନ୍ତି ତାକୁ କେଉଁ ଶାସନ ବ୍ୟବସ୍ଥା କୁହାଯିବ? କ୍ୱେଶ୍ଚିନ୍ ଉଲଟେଇଲି ମୁଁ, ଏଇଠି ବହୁଦଳୀୟ ବ୍ୟବସ୍ଥା ସିନା ଲେଖା ହେଇଛି, ଯଦି ପରୀକ୍ଷାରେ ପଡିବ ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ତାକୁ ଆମେ କଣ କହିବା? ବହୁଦଳୀୟ ଶାସନ ବ୍ୟବସ୍ଥା। ଦେଖିବା ଏଇଠି କଣ ଲେଖା ହେଇଛି, ଯେଉଁଠାରେ ଅନେକ ଦଳ, ଏଇଠି କଣ ଆସିଲା ହାରି, ଅନେକ ଦଳ ରାଜନୀତିରେ ଭାଗ ନେଇଥାଏ ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଅନ୍ୟ ଅର୍ଥ ଯଦି କହିବା ପିଲାମାନେ, ଆମେ ଦେଖିବା ଅନ୍ୟ ଅର୍ଥରେ ଦେଖିବା, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଦୁଇରୁ ଅଧିକ ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି ଶାସନ ଦେଶର ଓକେ, ଡନ୍। ମନେ ରହିବ। ସେ କଣ କହିଲା? ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଦୁଇରୁ ଅଧିକ ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି ତାକୁ ଆମେ କଣ କହୁଛେ? ବହୁଦଳୀୟ ଶାସନ ବ୍ୟବସ୍ଥା। ଉଦାହରଣ ଯଦି ଦେଖିବା, ବହୁଦଳୀୟ ଶାସନ ବ୍ୟବସ୍ଥା କେଉଁ କେଉଁ ରାଷ୍ଟ୍ରରେ? ଭାରତ ଭଳି ବୃହତ ରାଷ୍ଟ୍ରରେ ବହୁଦଳୀୟ ଶାସନ ବ୍ୟବସ୍ଥା ପରିଚାଳିତ ଅଛି। ବୁଝିପାରିଲ? ନେକ୍ସଟ, ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ରାଷ୍ଟ୍ର ଗୁଡ଼ିକର ନାମ କଣ? ଉଦାହରଣ ଦେଖିଲେ ଭାରତ ଗୋଟିଏ ବହୁଦଳୀୟ ଶାସନ ବ୍ୟବସ୍ଥା।
ପ୍ରଚଳିତ। ଦେନ୍ ତା ସହିତ ଆମେ ଦେଖିବା ଆଉ କୋଉ କୋଉ ଦେଶରେ ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଯଦି ଦେଖିବା, ଭାରତ ଦେଖିଲେ, ଦେନ୍ ଦେଖିବା ଭାରତ, ଫ୍ରାନ୍ସ, ଇଟାଲୀ। ଗୋଟେ ଗୋଟେ ପିଲାମାନେ ମନେ ରଖିବ, ଯେତେବେଳେ ତମେ 2 ମାର୍କ ଲେଖିବ, 2 ମାର୍କସ ହଉ କିମ୍ବା 3 ମାର୍କସ ହଉ, ତମେ 2 ମାର୍କସ, 3 ମାର୍କସ ଯେତେବେଳେ ଲେଖିବ, ସେତେବେଳେ କଣ କରିବ? କେବଳ ଓନ୍ଲି ଭାରତ ଲେଖିବନି। ଭାରତ, ଫ୍ରାନ୍ସ, ଇଟାଲୀ, ଯାହା ଯାହା ମୁଁ ଉଦାହରଣ ଦଉଛି 1 ମାର୍କରେ, ତାକୁ ନେଇକି ମଧ୍ୟ ଆମକୁ ରିପ୍ଲେସ କରିକି ଲେଖିବାର ଅଛି। ବୁଝିପାରିଲ? ଦେନ୍ ଗଣତନ୍ତ୍ରର ଜୀବନ ନାଟିକା କିଏ? ଗଣତନ୍ତ୍ର ଜୀବନ ନାଟିକା କିଏ? ଗଣତନ୍ତ୍ର ଜୀବନ ନାଟିକା ହେଉଛି ରାଜନୈତିକ ଦଳ। ପିଲାମାନେ, ଯଦି ରାଜନୈତିକ ଦଳ କାହାକୁ କୁହାଯିବ, ମନେ ରଖିଥିବ। ଆ ପର କ୍ଲାସରେ ମୁଁ ତମମାନଙ୍କୁ ରାଜନୈତିକ ଦଳ ହିଁ ବୁଝେଇବି। ଏବେ କହିଦଉଛି, ମନେ ରଖ, ରାଜନୈତିକ ଦଳ କାହାକୁ କୁହାଯିବ? ଯଦି କେତେକ ଲୋକ ସଂଗଠିତ ମିଶି ବା ମିଳିତ ହେଇ, ସଂଗଠିତ ହେଇ ଗୋଟିଏ ଗୋଷ୍ଠୀ କଣ ତିଆରି କରନ୍ତି ଏବଂ ସେଇ ଗୋଷ୍ଠୀ ଯଦି ଦେଶର ଶାସନ ବ୍ୟବସ୍ଥାକୁ ମାନେ ଚଲାଏ, ତାକୁ ଆମେ କଣ କହୁଛେ? ରାଜନୈତିକ ଦଳ। ରାଜନୈତିକ ଦଳ ଆଉ କଣ କହିବି? ଯଦି ଦଳେ ଲୋକ ମିଶି ଗୋଟିଏ ଗୋଷ୍ଠୀ ତିଆରି କରନ୍ତି ଏବଂ ସେଇ ଗୋଷ୍ଠୀ ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ କଣ କହିଲେ? ରାଜନୈତିକ ଦଳ। ବୁଝିପାରିଲ? ଅନ୍ୟ ଅର୍ଥ ଯଦି କହିବା, ଏହା ଏକ ସଂଗଠନ ଯଦ୍ୱାରା ଦେଶର ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ। ମନେ ରଖିବ। ତେଣୁ ଗଣତନ୍ତ୍ର ଜୀବନ ନାଟିକା କାହିଁକି ରାଜନୈତିକ ଦଳ ହେଲା? ମନେ ରଖ, ଡେମୋକ୍ରାସି କାହାକୁ ଗ୍ରହଣ କରେ ନା, ଡେମୋକ୍ରାସି ଏକ ଜନସାଧାରଣଙ୍କୁ ଗ୍ରହଣ କରେ, ସେ ବଂଶାନୁକ୍ରମିକକୁ କେବେ ବି ଗ୍ରହଣ କରେ ନାହିଁ। ଆମେ ଜାଣିଥିଲେ, ଯଦି ଡେମୋକ୍ରାସି ବା ଗଣତନ୍ତ୍ର ବଂଶାନୁକ୍ରମିକକୁ ଗ୍ରହଣ କରେ ନାହିଁ, ଏଠି ଯଦି ରାଜନୈତିକ ଦଳ କାହା ଦ୍ୱାରା ସୃଷ୍ଟି ହେଉଛି? ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହେଉଛି। ଯଦି ରାଜନୈତିକ ଦଳ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହେଉଛି, ଗଣତନ୍ତ୍ରର ମୁଖ୍ୟ କାର୍ଯ୍ୟ ହେଲା ଜନତା ମାନଙ୍କୁ ବା ଜନତା ମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଦେବା। ଏବଂ ଯଦି ରାଜନୈତିକ ଦଳ ଜନତା ମାନଙ୍କ ଦ୍ୱାରା ସୃଷ୍ଟି ହେଲା, ନିହାତି ରାଜନୈତିକ ଦଳ ବିନା ଗଣତନ୍ତ୍ର କେବେ ବି ଆଗକୁ ଯାଇପାରିବ ନାହିଁ। ତେଣୁ ରାଜନୈତିକ ଦଳ ଗଣତନ୍ତ୍ରର ଏକ ହୃଦୟ ବୋଲି ଆମେ ମଧ୍ୟ କହିପାରିବା। ଯଦି ଆଉ ଗୋଟେ ଦେଖିବା, ଗଣତନ୍ତ୍ର ଯଦି ରଥ ହୁଏ, ତାହେଲେ ତାର ଚକ ସଦୃଶ୍ୟ କି? ରାଜନୈତିକ ଦଳ। ମନେ ରଖିତ। ଯଦି ଆଉ ଥରେ କହୁଛି କଣ ନା, ଗଣତନ୍ତ୍ର ଯଦି ରଥ ହବ, ତାର ଚକ ଗୁଡିକ କି ନା ରାଜନୈତିକ ଦଳ। ରାଜନୈତିକ ଦଳ ହିଁ ଦେଶର ଗଣତନ୍ତ୍ର ବ୍ୟବସ୍ଥାକୁ ଚଲାଇଥାନ୍ତି ବା ପରିଚାଳିତ କରିଥାନ୍ତି। ତେଣୁ ଏଠି ସେ କହିଲା, ଗଣତନ୍ତ୍ରର ଜୀବନ ନାଟିକା କିଏ? ଗଣତନ୍ତ୍ର ଜୀବନ ନାଟିକା ହେଉଛି କି ରାଜନୈତିକ ଦଳ। ଏଇ ସ୍ଲାଇଡରେ କଣ କଣ ଦେଖିଲେ? ବହୁଦଳୀୟ ବ୍ୟବସ୍ଥା କଣ, ବହୁଦଳୀୟ ବ୍ୟବସ୍ଥାର ଉଦାହରଣ, ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ରାଷ୍ଟ୍ର ଗୁଡ଼ିକ, ଦେନ୍ ଦେଖିଥିଲେ ଗଣତନ୍ତ୍ରର ଜୀବନ ନାଟିକା କିଏ? କିଏ ନା ରାଜନୈତିକ ଦଳ। ଏଇଟା ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବେଳେ ବେଳେ ଆସେ, ଗଣତନ୍ତ୍ର ଜୀବନ ନାଟିକା କିଏ? ପିଲା ଲେଖିଦିଅନ୍ତି ବହୁଦଳୀୟ ଶାସନ ବ୍ୟବସ୍ଥା, କିନ୍ତୁ ବହୁଦଳୀୟ ଶାସନ ବ୍ୟବସ୍ଥା ନୁହଁ, ଆନ୍ସର ଲେଖିବ ରାଜନୈତିକ ଦଳ। ନେକ୍ସଟ ଦେଖିବା। ନେକ୍ସଟ ଗଣତନ୍ତ୍ର। ନେକ୍ସଟ ଅଛି ଗଣତନ୍ତ୍ରର ଅନ୍ୟ ନାମ କଣ? ଏଠି ଆସିଲା ଗଣତନ୍ତ୍ରର ଅନ୍ୟ ନାମ କଣ? ଆମେ ତ ଡେମୋକ୍ରାସି ପଢିଲେ, କିନ୍ତୁ ଡେମୋକ୍ରାସିରେ ଏଇ କ୍ୱେଶ୍ଚିନ୍ ନଥାଏ କି ଏଠି କାହିଁକି ଆସିଛି ଗଣତନ୍ତ୍ରର ଅନ୍ୟ ନାମ କଣ? ଗଣତନ୍ତ୍ରର ଅନ୍ୟ ନାମ ହେଲା ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର। ଯୋଉ ରାଜନୈତିକ ଦଳ ତିଆରି ହେଉଛି, ସେଟା କାହା ଅଧୀନରେ ରହୁଛି କି? କୋଉ ରାଜାଙ୍କ ଅଧୀନରେ ରହୁନି, ସେମାନେ ଜନତାଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଥାନ୍ତି। ପୁଣି ଯଦି ଦେଖିବା, ସେ କୋଉ ଆଇନ ଅଣ୍ଡରରେ ରହୁଛି କି? ସେ ନିଜେ ତିଆରି ହେଇଥାନ୍ତି। ତାଙ୍କ ପାଇଁ ରୁଲ ରେଗୁଲେସନ ଅଛି, କିନ୍ତୁ କୌଣସି ଆଇନ ତାଙ୍କୁ ତିଆରି କରିବେନି। ଯଦି ଜନସାଧାରଣ ମିଶିଲା ପରେ ଗୋଟେ ସଂଗଠନ ତିଆରି କଲେ ଏବଂ ତାଙ୍କ ଦ୍ୱାରା ସେ ଶାସନ ବ୍ୟବସ୍ଥା ମୁକ୍ତ ଭାବରେ ହେଲା, ସେ କୌଣସି ଲୋକଙ୍କର କଣ ଗାଇଡଲାଇନରେ ଚାଲିଲାନି। ଲୋକମାନେ ତାକୁ ମିଶିକି ତିଆରି କରିଦେଲେ ସତ, କିନ୍ତୁ ସିଏ ଆଉ କାହା ଦ୍ୱାରା କିଛି ନୀତି ନିୟମ ସହିତ ବାନ୍ଧି ହେଇକି ରହିବ, କିନ୍ତୁ ସେ ଯୋଉ ଶାସନ ବ୍ୟବସ୍ଥାଟା କରିବ ତା ଅନୁସାରେ କରିବ। ତେଣୁ ସେଥିପାଇଁ କହିଲା ଗଣତନ୍ତ୍ରର ଅନ୍ୟ ନାମ ହେଉଛି ମୁକ୍ତ ରାଜନୈତିକ ଦଳ ଦ୍ୱାରା ଶାସନ। ଯଦି ରାଜନୈତିକ ଦଳ ମୁକ୍ତ ରହିବନି, ସେ ଆଉ କାହା ଅଧୀନରେ କାମ କରିବ, ତାକୁ ଆମେ କଣ ରାଜତନ୍ତ୍ର ଭଳି ଭାବି ନେବା। ତେଣୁ ଗଣତନ୍ତ୍ରକୁ ଆମେ କଣ କହିଲେ ଅନ୍ୟ ଅର୍ଥରେ? ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର ହେଲା। ମନେ ରଖ, ଯୋଉ ରାଜନୈତିକ ଦଳ ସରକାର ଗଠନ କରିବ, ସେ ଯୋଉ ବିରୋଧୀ ଦଳ ଅନୁସାରେ ପରିଚାଳିତ ହବ? କେବେ ପରିଚାଳିତ ହବନି, କାରଣ ସିଏ ଏବେ ସଂଖ୍ୟାଗରିଷ୍ଠତା ହାସଲ କଲା। ଯଦି ସେ ସଂଖ୍ୟାଗରିଷ୍ଠତା ହାସଲ କରୁଛି, ପିଲାମାନେ ମନେ ରଖିତ, ସିଏ ହିଁ ମୁକ୍ତ। ସେ ଗୋଟିଏ ରାଜନୈତିକ ଦଳ ଏବେ ବର୍ତ୍ତମାନ କେନ୍ଦ୍ରରେ କୋଉ ରାଜନୈତିକ ଦଳ ଅଛନ୍ତି? କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି କି? ଜାଣିଛ ସବୁ ନା ଜାଣିନ କି? ନିହାତି ଜାଣିଥିବ। ତାର ସରକାର କିଏ ଅଛନ୍ତି ତମେ ଜାଣିଥିବ। କେନ୍ଦ୍ରରେ ଅଛନ୍ତି ବହୁଜନ ସମାଜ ପାର୍ଟି, ହଁ ତ ନା ଭାରତୀୟ ଜନତା ପାର୍ଟି, କୋଉଟା? ମନେ ରଖ, ଭାରତରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କରୁଛନ୍ତି। ହେଲା, ଯେହେତୁ ଭାରତୀୟ ଜନତା ପାର୍ଟି ଦେଶରେ ଶାସନ କରୁଛନ୍ତି, ସିଏ ତ ମୁକ୍ତ ଭାବରେ ନା ସେ ଯୋଉ ବିରୋଧୀ ଦଳ ରହିଗଲେ, କଂଗ୍ରେସ ରହିଲେ କିମ୍ବା ସିପିଆଇ ରହିଲେ, ସିପିଆଇଏମ ରହିଲେ, ଏଇଟା ଯୋଉ ବିରୋଧୀ ଦଳ ରହିଲେ, ସେ ବିରୋଧୀ ଦଳ ଅନୁସାରେ ସେମାନେ ପରିଚାଳିତ ହଉଛନ୍ତି? କେବେ ବି ପରିଚାଳିତ ହଉନାହାନ୍ତି। ତେଣୁ ସିଏ କହିଲା ତ ଗୋଟିଏ ରାଜନୈତିକ ଦଳ ମୁକ୍ତ ଭାବରେ, ଯେଉଁ ରାଜନୈତିକ ଦଳ ସରକାର ଗଠନ କରୁଛି, ସେ ତା ଅନୁସାରେ କରୁଛି, ସେ ନିଜ ଅନୁସାରେ ହିଁ ନୀତି ନିୟମ ତିଆରି କରୁଛି, ସେ ବିରୋଧୀ ଦଳ ମାନଙ୍କ ଅଣ୍ଡରରେ ଚାଲୁନି, ସେ ସ୍ୱ ଇଚ୍ଛାରେ ପରିଚାଳିତ ହେଉଛି। ତେଣୁ ସେଇ ସରକାରକୁ କଣ କହିଲେ? ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର, ଯାହାକୁ ଆମେ କହୁଛେ ଗଣତନ୍ତ୍ର। ତେଣୁ ଅର୍ଥ କହିଲେ ଗଣତନ୍ତ୍ର ଅନ୍ୟ ନାମ ମୁକ୍ତ ରାଜନୈତିକ ଦଳ ଦ୍ୱାରା କଣ? ସରକାର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଗୋଷ୍ଠୀ କେତେ ପ୍ରକାର? ସେତେବେଳେ ମୁଁ ଆଲୋ ଲେଖିଥିଲି ଗୋଷ୍ଠୀ କେତେ ପ୍ରକାରର। ଗୋଷ୍ଠୀ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ମନେ ରଖିବ, ଗୋଷ୍ଠୀ ସାଧାରଣତଃ ଦୁଇ ପ୍ରକାର, ଯାହାକୁ ଆମେ କହୁଛେ ଦଳ, ଏ ଦଳ ବା ଗୋଷ୍ଠୀ। ଏ ଗୋଷ୍ଠୀ ସାଧାରଣତଃ ଦୁଇ ପ୍ରକାର ହେଇଥାଏ, ଯଥା କଣ କଣ ଯଦି ଦେଖିବା, ଗୋଟେ ହେଲା ଦୁଇ ପ୍ରକାରର ଶାସକ ଦଳ, ଆଉ ଗୋଟେ ହେଲା ବିରୋଧୀ ଦଳ। ମନେ ରଖିବ ପିଲାମାନେ, ଗୋଟେ ହେଲା ଶାସକ ଦଳ, ଆଉ ଗୋଟେ ହେଲା ବିରୋଧୀ ଦଳ। ଏ ଶାସକ ଦଳ କଣ, ବିରୋଧୀ ଦଳ କଣ? ସେ କହିଲା ଯେଉଁ ଦଳ ଶାସନ କରେ ତାହାକୁ ଶାସକ ଦଳ କୁହାଯାଏ, ଯେଉଁ ଦଳ ଶାସକ ଦଳକୁ ବିରୋଧ କରେ ତାହାକୁ ବିରୋଧୀ ଦଳ କୁହାଯାଏ। ଏଇଟା ହେଲା ପୁରା ସାଧାରଣ ଭାଷାରେ କୁହାଯାଇଛି। ଯଦି ଆମେ ଦେଖିବା ଆଉ ଟିକେ ଯଦି ତାକୁ ଡିଫିକଲ୍ଟ କରିବା, ତମେ କହିବ ନାଇଁ ଆମକୁ ଆଉ ଟିକେ ଦରକାର, ତାହେଲେ ମୁଁ ଲେଖୁଛି ଦେଖ, ଶାସକ ଦଳ ଆଉ ବିରୋଧୀ ଦଳ। ଆନ୍ସର କଣ ହବ ଦେଖ, ଲେଖୁଛି। ଏଇଟା ହେଲା ଶାସକ ଦଳ। ବିରୋଧୀ ଦଳ ଦେଖିବା। ଦେଖ ପିଲାମାନେ, ଲେଖିଲି ଯେଉଁ ରାଜନୈତିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରି ସଂଖ୍ୟାଗରିଷ୍ଠତା ହାସଲ କରିଥାଏ ଏବଂ ତା ସହିତ ସରକାର ଗଠନ କରିଥାଏ, ତାକୁ ଆମେ କହୁଛେ ଶାସକ ଦଳ। ନିହାତି ଦୁଇଟି ରାଜନୈତିକ ମାନେ ଅନେକ ରାଜନୈତିକ ଦଳ ଥାନ୍ତି, ଗୋଟିଏ ରାଜନୈତିକ ଦଳ ସମସ୍ତଙ୍କ ସଂଖ୍ୟା ପାଇବ ଅଧିକ, ତ ତାକୁ କହିଲେ ସଂଖ୍ୟା ଗରିଷ୍ଠତା। ଯଦି ସଂଖ୍ୟା କମ ହଉଛି ଆମେ କହୁଛେ ସଂଖ୍ୟା ଲଘୁ। ମନେ ରଖିଥ, ସଂଖ୍ୟା ଗରିଷ୍ଠତା ବୋଲେ ଅଧିକ, ସଂଖ୍ୟା ଲଘୁ ମାନେ କମ। ଏବଂ ଏଇ ରାଜନୈତିକ ଦଳ କଣ କରିବ ନା ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ସିଏ ସରକାର ଗଠନ କରିବ, ସେଇ ଦଳକୁ ଆମେ କହିଲେ ଶାସକ ଦଳ। କିନ୍ତୁ ଏପଟେ ଯଦି ଦେଖିବା, ଆକୁ ଯୋଉ ଅପୋଜିଟ ପାର୍ଟି ରହିଲା, ଅପୋଜିସନ ପାର୍ଟି, ସେ କଣ କରେ ନା ନିର୍ବାଚନ ଅଂଶଗ୍ରହଣ କରିବ, ତା ସହିତ ସଂଖ୍ୟା ଲଘୁ ମାନେ ସଂଖ୍ୟା ଲଘୁ ମାନେ ସଂଖ୍ୟା ଲଘୁ ପାଇଥାଏ ମାନେ କମ ଭୋଟ ପାଇଥାଏ। ଏଇଠି ସଂଖ୍ୟା ଗରିଷ୍ଠତା କିମ୍ବା ସଂଖ୍ୟା ଲଘୁ ଯୋଉ ରହିଲା, ଏଇଟା ଭୋଟ ସିଲେକ୍ସନ, ଭୋଟକୁ ନେଇକି ହଉଛି। ଇଏ ଅଧିକ ଭୋଟ ପାଇବ, ସଂଖ୍ୟା ଗରିଷ୍ଠତା ମାନେ ଅଧିକ ଭୋଟ, ସଂଖ୍ୟା ଲଘୁ ମାନେ କମ ଭୋଟ। ଇଏ କମ ଭୋଟ ପାଇଥାଏ ଏବଂ ସରକାର ଗଠନ କରିପାରିବନି। ନିହାତି ଯଦି କମ ଅଛି ସଂଖ୍ୟା ଗରିଷ୍ଠତା ପାଖରେ କିମ୍ବା ସଂଖ୍ୟା ଲଘୁ କମ ଅଛି, ନିହାତି ଇଏ କଣ ସରକାର ଗଠନ କରିପାରିବନି, ଇଏ କଣ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବ। କିନ୍ତୁ ଯିଏ ସଂଖ୍ୟାଗରିଷ୍ଠତା ହାସଲ କଲା, ସେ ସରକାର ଗଠନ କଲା, ତାକୁ ଆମେ କହିଲେ ଶାସକ ଦଳ। ଯିଏ ସଂଖ୍ୟାଗରିଷ୍ଠତା ହାସଲ କଲାନି ବା ସଂଖ୍ୟା ଲଘୁ ପାଇଛି, ତାକୁ ଆମେ ବିରୋଧୀ ଦଳର ଆଖ୍ୟା ଦେଲେ। ଇଏ କେବେ ବି ସରକାର ଗଠନ କରିପାରିବନି। କିନ୍ତୁ ଇଏ ସରକାର ଗଠନ କରିଥିବା ଦଳକୁ କଣ କରିବ? ଏ ଯୋଉ ରାଜନୈତିକ ଦଳ ସରକାର ଇଏ ଗଠନ କରିଛି, ଆକୁ ଛାୟା ପରି ସଦାବେଳେ ଲାଗି ଲାଗି ରହିବ, ଆ କାର୍ଯ୍ୟକୁ ତଦାରଖ କରିବ। ତେଣୁ ବିରୋଧୀ ଦଳର ଅନ୍ୟ ନାମ ଆମେ ଯଦି କହିବା, ଆର ଅନ୍ୟ ନାମ ଯଦି ଦେଖିବା, ଅନ୍ୟ ନାମ ଛାୟା ସରକାର। ମନେ ରଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ବିରୋଧୀ ଦଳର ଅନ୍ୟ ନାମ ହେଲା ଛାୟା ସରକାର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା ପିଲାମାନେ, ରାଜନୈତିକ ଦଳ ପ୍ରଥମେ କେଉଁ ଦେଶରେ ସୃଷ୍ଟି ହେଇଥିଲା? ଏଠି ଲେଖା ହେଇଛି, ରାଜନୈତିକ ଦଳ ପ୍ରଥମେ କୋଉଠି ସୃଷ୍ଟି ହେଇଥିଲା? ଇଂଲଣ୍ଡରେ ସୃଷ୍ଟି ହେଇଥିଲା। କିନ୍ତୁ କେତେକ ରାଜନୀତି ବିଜ୍ଞାନୀ ମାନେ କୁହନ୍ତି ନା ଯୁକ୍ତରାଷ୍ଟ୍ର ଆମେରିକାରେ ସୃଷ୍ଟି ହେଇଥିଲା। କିନ୍ତୁ ତମେ ମନେ ରଖିବ, ରାଜନୀତି ବିଜ୍ଞାନ ରାଜନୈତିକ ଦଳ ପ୍ରଥମେ କେଉଁ ଦେଶରେ ସୃଷ୍ଟି ହେଇଥିଲା? ରାଜନୈତିକ ଦଳ ପ୍ରଥମେ କେଉଁଠାରେ ସୃଷ୍ଟି ହେଇଥିଲା ନା ଇଂଲଣ୍ଡରେ ସୃଷ୍ଟି ହେଇଥିଲା। ରାଜନୈତିକ ଦଳ ପ୍ରଥମେ ଇଂଲଣ୍ଡରେ ସୃଷ୍ଟି ହେଲା, କିନ୍ତୁ କେତେକ ରାଜନୈତିକ ବିଜ୍ଞାନୀ ମାନଙ୍କ ମଧ୍ୟରେ ମଧ୍ୟ କୁହନ୍ତି ରାଜନୈତିକ ଦଳ ଯୁକ୍ତରାଷ୍ଟ୍ର ଆମେରିକା ସୃଷ୍ଟି ହେଲା। କିନ୍ତୁ ଆକୁରେଟ ଆନ୍ସର ଯୁକ୍ତରାଷ୍ଟ୍ର ଆମେରିକା ନୁହଁ, ଇଂଲଣ୍ଡରେ ସୃଷ୍ଟି ହେଇଥିଲା। ତମେ ଯଦି କୋଉଠି କୋଉଠି ଯୁକ୍ତରାଷ୍ଟ୍ର ଆମେରିକା ଲେଖିଦବ, ଭୁଲ ହବନି, କିନ୍ତୁ ପ୍ରଥମେ ଲେଖିବ ଇଂଲଣ୍ଡ, ତାପରେ ତମେ ବ୍ରାକେଟ ଲେଖିବ କେତେକ ରାଜନୀତି ବିଜ୍ଞାନୀ ମାନଙ୍କ ମତରେ ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ବିରୋଧୀ ଦଳର ଅନ୍ୟ ନାମ କଣ ମନେ ରଖିତ? ବିରୋଧୀ ଦଳର ଅନ୍ୟ ନାମ ହେଉଛି ପ୍ରତିପକ୍ଷ ଦଳ ବା ପ୍ରତିପକ୍ଷ ମାନେ ତାର ଅପୋଜିଟ ପାର୍ଟି, ଯାହାକୁ ଆମେ ସେଠି କହିଲେ କଣ? ଛାୟା ସରକାର। ତାକୁ ଆମେ କହିଲେ ପ୍ରତିପକ୍ଷ, ଅପୋଜିଟ ପାର୍ଟିକୁ ଆମେ ଏଠି କଣ କହିଲେ? ପ୍ରତିପକ୍ଷ ଦଳ। ଦେନ୍ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ନାମ କଣ? ଯଦି ଆମେ ଦେଖିବା, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ନାମ ହେଉଛି କଣ? ଭାରତ। ମନେ ରଖିବା, କାରଣ ଭାରତରେ ଅଧିକ ମାନେ ଯେହେତୁ ଜନସଂଖ୍ୟା ମାନେ ପରିଚାଳିତ ହୁଅନ୍ତି, ବସବାସ କରନ୍ତି ଏବଂ ସେଇଠାକୁ ଆମେ କଣ କହିଲେ? ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏବଂ ଏଇଠି କାହିଁକି ଅଧିକ ସର୍ବବୃହତ କୁହାଗଲା? ଏ ଆମ ଭାରତ ବର୍ଷରେ ମଧ୍ୟ ବହୁଦଳୀୟ ଶାସନ ବ୍ୟବସ୍ଥା ରହିଅଛି, ଅନେକ ରାଜନୈତିକ ଦଳ ଅଛନ୍ତି ଏବଂ ତା ସହିତ ମଧ୍ୟ ଆମ ଭାରତ ବର୍ଷରେ କେବେଠାରୁ ଗଣତନ୍ତ୍ର ପ୍ରଚଳିତ ହେଉଛି। ତେଣୁ ଭାରତର ସର୍ବବୃହତ, ଏ ଯେହେତୁ ଜନସଂଖ୍ୟାରେ ଅଧିକ, ତା ସହିତ ଏଇଠାରେ ବହୁ ଦଳୀୟ ଶାସନ ବ୍ୟବସ୍ଥା ପରିଚାଳିତ। ଯେଉଁଠାରେ ବହୁ ଦଳୀୟ ଶାସନ ବ୍ୟବସ୍ଥା ପରିଚାଳିତ ଏବଂ ଯେଉଁଠାରେ ଜନସଂଖ୍ୟାର ମାନେ ଜନସଂଖ୍ୟା ବହୁତ ପରିମାଣରେ ଥାନ୍ତି, ଅନେକ ସଂଖ୍ୟାରେ ଥାନ୍ତି, ତେଣୁ ସେଇଠିକୁ ଆମେ ଆମ ଭାରତ ବର୍ଷ ଏବଂ ଭାରତ ବର୍ଷକୁ ଆମେ କହିଲେ କଣ? ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଦେନ୍ ଭାରତରେ ହେଉଥିବା ନିର୍ବାଚନ ନାମ କଣ? ଭାରତରେ ଯୋଉମାନେ ମନେ ରଖିଥିବା ପିଲାମାନେ, ଆମ ଭାରତରେ ଯୋଉ ନିର୍ବାଚନ ହୁଏ ସେଟା ହେଲା ସାଧାରଣ ନିର୍ବାଚନ। ଏ ସାଧାରଣ ନିର୍ବାଚନ କେବେ ହେଇଥିଲା? 1952, 51 52, କିନ୍ତୁ ଆମେ 52ରୁ ହିଁ କାଉଣ୍ଟ କରିବା ହେଲା। ଭାରତରେ ହେଉଥିବା ନିର୍ବାଚନ ନାମ କଣ? ସାଧାରଣ ନିର୍ବାଚନ। ଏ ସାଧାରଣ ନିର୍ବାଚନ ଭାରତରେ କେବେ ହେଇଥିଲା? 1952। ମନେ ରଖିବ। ଦେଖ ଆସିଲା, ଭାରତରେ ପ୍ରଥମେ କେବେ ନିର୍ବାଚନ ହେଇଥିଲା? ଭାରତରେ ପ୍ରଥମେ ସାଧାରଣ ନିର୍ବାଚନ 1952 ମସିହାରେ ହେଇଥିଲା। ହେଲା, ମନେ ରଖିବ। ସେଇଠାରୁ ଆମର ସାଧାରଣ ବା ଜେନେରାଲ ଇଲେକ୍ସନ ଲାଗିକି ଏପର୍ଯ୍ୟନ୍ତ ଯାହା ଯାହା ଚାଲିଛି। ବର୍ତ୍ତମାନ ପୁଣି ଆମର ଆଉଥରେ 2029ରେ ଆଉଥରେ ନିର୍ବାଚନ ହବ। ପ୍ରତି 5 ବର୍ଷ କିମ୍ବା ସେ କହିଲା ପ୍ରତି 5 ବର୍ଷ କିମ୍ବା 4 ବର୍ଷରେ ଥରେ ଭାରତରେ ନିର୍ବାଚନ ହୁଏ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପିଲାମାନେ ମନେ ରଖିବ, ପ୍ରତି 4 ବର୍ଷରେ ଯୁକ୍ତରାଷ୍ଟ୍ର, ପ୍ରତି 4 ବର୍ଷରେ ଯୁକ୍ତରାଷ୍ଟ୍ର ଆମେରିକାରେ। ଭାରତରେ 5 ବର୍ଷ ହୁଏ, ବେଳେ ବେଳେ କୁଚିତ କୁଚିତ 4 ବର୍ଷରେ ହୁଏ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ସବୁବେଳେ 4 ବର୍ଷରେ ହୁଏ। କିନ୍ତୁ ଭାରତରେ 5 ବର୍ଷ ନିହାତି ନିହାତି 5 ବର୍ଷ ମାନେ 5 ବର୍ଷ, ପ୍ରତି 5 ବର୍ଷ ଥରେ ଭାରତରେ ହବ, ଯୁକ୍ତରାଷ୍ଟ୍ର ଆମେରିକାରେ ହବ 4 ବର୍ଷକୁ ଥରେ। ଦେନ୍ ରାଜନୈତିକ ଦଳ କାହାକୁ କୁହାଯାଏ ଆସିଲା। ଏଇ ପାର୍ଟଟା ମଧ୍ୟ ମୁଁ ତମର ଆଉ ଥରେ ନେକ୍ସଟ କ୍ଲାସରେ ଆଣିବି। ଏଇଟା ଖାଲି ନର୍ମାଲି ଏକ ମାର୍କିଆ ଅନୁସାରେ ଆମେ ଦେଖିବା। ରାଜନୈତିକ ଦଳ କୁହାଯାଏ ଯେଉଁ ସଂଗଠନ ରାଜନୈତିକ ଶକ୍ତି ହାସଲ ପାଇଁ କାମ କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଆଉ ଗଲା, ଯେଉଁ ସଂଗଠନ ରାଜନୈତିକ ଶକ୍ତି ହାସଲ ପାଇଁ କାମ କରେ, ତାହାକୁ କଣ ଗଲା? ରାଜନୈତିକ ଦଳ। ଯେଉଁ ସଂଗଠନ ରାଜନୈତିକ ଶକ୍ତି ହାସଲ ପାଇଁ କଣ କରେ, ୱାର୍କ ବା କାମ କରେ, ତାହାକୁ ଆମେ କଣ କହିବା? ରାଜନୈତିକ ଦଳ। ଦେନ୍ ଭାରତର ପ୍ରଥମ ରାଜନୈତିକ ଦଳର ନାମ କଣ? ପିଲାମାନେ ମନେ ରଖ, ଭାରତର ପ୍ରଥମ ରାଜନୈତିକ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ହେଲା ଭାଜପା। ଓଡ଼ିଆରେ ଯଦି କହିବା ଭାଜପା, ଯାହା କହୁଛେ ଭାରତୀୟ ଜାତୀୟ ବା ଭାରତୀୟ ଜନତା ପାର୍ଟି, ବିଜେପି। ହଁ, ଭୁଲ। ତମେ ସଦାବେଳେ ଦେଖିବ ଭାଜପା ଦିଏ ଆଉ ଭାଜା କ ଦିଏ। ମନେ ରଖିବ, ଏଇଟା ହେଲା ଭାରତୀୟ ଜନତା ପାର୍ଟି ହେଇଯିବ। ଭାଜକା ଯଦି ଓଡ଼ିଆରେ ଦିଏ, ତମେ ମନେ ରଖିବ, ଏଇଟା ଯଦି ଇଂଲିଶ ଟର୍ମ ଦେବେ, ତମେ ସହଜ ହେଇଯିବ ବୁଝିବାକୁ। ଇଂଲିଶ ଟର୍ମ ଆମେ ଯଦି କହିବା, ଆକୁ କହିବା INC, ଆଉ ଆର ଇଂଲିଶ ଟର୍ମ BJP। ମନେ ରଖିବ ସଦାବେଳେ ବିଜେପି ଆଉ INC। Okay, କିନ୍ତୁ ବେଳେ ବେଳେ ଭାଜପା ଦେଇଦିଏ। ପିଲାମାନେ କଣ କରନ୍ତି, ଏଇଟା ଭୁଲ ଥାଏ ପିଲାମାନେ। ଭାଜପା ବେଳେ ବେଳେ ଦେଇଦେବ। ଭାଜପା ଯଦି ଦିଏ, କଣ ହୁଏ ନା, ପିଲାମାନେ ଭାରତୀୟ ଜାତୀୟ କଂଗ୍ରେସ ଜାଣି ଭାବନ୍ତି। ତେଣୁ ଭାବିକି ସେମାନେ ଭୁଲ ଆନ୍ସର ଲେଖିଦିଅନ୍ତି। କିନ୍ତୁ ଯଦି ମନେ ରଖିବ, ଯଦି ଇଂଲିଶ ଟର୍ମଟା ମନେ ରଖିଦେବ, ମନେ ରଖ, ପ୍ରତ୍ୟେକଟି ପାର୍ଟିର ଆମେ ଇଂଲିଶ ଟର୍ମଟା ମନେ ରଖିବାକୁ ଚେଷ୍ଟା କରିବା, ସର୍ଟ ଫର୍ମଟା। ସେ ସର୍ଟ ଫର୍ମଟା ଯଦି ତମେ ମନେ ରଖିବ ଇଂଲିଶରେ, ହୁଏତ ତମେ ଯଦି ଭାଜପା ଆଉ ଭାଜକ ମାନେ ଭାଜା କ ଦେଇଥିବ, ଏମିତି ବେଳେ ବେଳେ ଯଦି ଓଡ଼ିଆ ଦେଇଥିବ, ତାକୁ ଓଡ଼ିଆଟାକୁ ନ ଦେଖିକି ଆମେ ଇଂଲିଶଟାକୁ ଦେଖିବା। ଯଦି ଇଂଲିଶଟାକୁ ଦେଖିବା, ଆମେ ଜାଣିପାରିବା, ଆମକୁ ସହଜ ହବ। ତେଣୁ ଇଂଲିଶ ମାନେ ପଲିଟିକାଲ ପାର୍ଟି ଯାକର ସବୁ ଯାକ ନାଁ ମନେ ରଖ, ତା ସହିତ ସର୍ଟରେ ଇଂଲିଶ ଯାକ ମଧ୍ୟ ମନେ ରଖ। ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସ, ଯାହାକୁ ଆମେ କଣ କହୁଛେ? INC, Indian national Congress. ସେ କେବେ ହେଇଥିଲା? 1885 ମସିହା ଡିସେମ୍ବର 28। ମନେ ରଖିବ, 1885 ଡିସେମ୍ବର 28ରେ ହେଇଥିଲା। ଏଟା ହେଲା INC, 1885 December 28ରେ ଗଠିତ ହେଇଥିଲା। କଣ? INC ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ଭାରତର ସର୍ବପ୍ରଥମ ରାଜନୈତିକ ଦଳ। ମନେ ରଖ, ଦି ପ୍ରକାର ଆସିବ। ଭାରତର ସର୍ବପ୍ରଥମ ରାଜନୈତିକ ଦଳ ଆସିବ, ଦେନ୍ ଆସିବ ଭାରତର କଣ ସର୍ବପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ। ଦଳ ଦି ପ୍ରକାର ଅଛି ତମମାନଙ୍କୁ କହିଥିଲି। ଗୋଟେ କଣ କହିଥିଲି? ଗୋଟେ କହିଥିଲି ଜାତୀୟ ରାଜନୈତିକ ଦଳ, ଆଉ ଗୋଟେ ହେଲା ଆଞ୍ଚଳିକ ରାଜନୈତିକ ଦଳ। ଏ ଯୋଉ କଣ ଭାଜକ ବା ଯାହାକୁ ଆମେ କହୁଛେ INC, Indian national Congress. ଏ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଭାରତର ପ୍ରଥମ ଜାତୀୟ ରାଜନୈତିକ ଦଳ କିମ୍ବା ତାକୁ କଣ କହିପାରିବା, ଭାରତର ପ୍ରଥମ ରାଜନୈତିକ ଦଳ। ଯଦି ତମର ଆସିବ ଭାରତର ପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ, ପଞ୍ଜାବର ଅକାଳୀ ଦଳ। ମନେ ରଖିଥିବ, ପଞ୍ଜାବର ଅକାଳୀ ଦଳ ହଉଛି ଭାରତର ପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ। କିନ୍ତୁ ଏଇଟା ହଉଛି ଭାରତର ପ୍ରଥମ ରାଜନୈତିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳ ମଧ୍ୟ ଆମେ କହିଲାକୁ ଠିକ ହବ। ବୁଝିପାରିଲ? ଦେନ୍ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା। ଦେଖ କଣ କହିଲା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ପିଲାମାନେ ମନେ ରଖିବ, ଏକ ମାର୍କରେ ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସେ। ବେଳେ ବେଳେ ଯଦି ଆମେ ଭଲସେ ନ ପଢିଥିବା, ମନେ ରହିବନି। ଯଦି କଣ କଲେ କହିଥିଲି ଘୋଷିଦେବା, ଯଦି ହଁ ଉମେଶ ଚନ୍ଦ୍ର ବାନାର୍ଜୀ କିଏ ଗୋଟେ ହେଇଥିବ, ଏମିତି ଯଦି ମନେ ରଖିବ, ପରୀକ୍ଷାରେ ଆସୁଥିଲେ ମଧ୍ୟ ଆମକୁ ଛାଡିକି ଆସିବ। ତେଣୁ ପ୍ରତ୍ୟେକଟି ମନେ ରଖ। ଆଉ ଗୋଟେ କନସେପ୍ଟ କହୁଛି, ପ୍ରତ୍ୟେକଟି ରାଜନୈତିକ ଦଳର କଣ କଣ ମନେ ରଖିବ? ପ୍ରତ୍ୟେକଟି ରାଜନୈତିକ ଦଳ କେବେ ହେଇଥିଲା, କିଏ ସୃଷ୍ଟି କରିଥିଲେ, ତାର ସଭାପତି ପ୍ରଥମ କିଏ ଥିଲେ, ତାର ସଂକେତ କଣ, ଏଇ ଚାରିଟା ମନେ ରଖିବ। କେବେ ହେଇଥିଲା, ତାର ସଭାପତି କିଏ ଥିଲେ, ପ୍ରତିଷ୍ଠା ବର୍ଷ, ଆଉ ଗୋଟେ ମନେ ରଖିବ ପ୍ରତିଷ୍ଠାତା। କହିଦଉଛି, ପ୍ରତ୍ୟେକ କଣ ରଖିବ? ରାଜନୈତିକ ଦଳ ମନେ ରଖିବ, ପ୍ରତିଷ୍ଠା ବର୍ଷ, ସଂକେତ ମନେ ରଖିବ, ଦେନ୍ ସଭାପତି କିଏ ମନେ ରଖିବ, ହେଲା, ଆଉ ପ୍ରତିଷ୍ଠାତା କିଏ ତିଆରି କରିଥିଲେ। ଏଇଟା ଆମକୁ ମନେ ରଖିବାର ଅଛି। ଏଇ ପାଞ୍ଚଟା କନସେପ୍ଟ ପ୍ରତ୍ୟେକଟି ରାଜନୈତିକ ଦଳର ତମେ ମନେ ରଖିବ। ଗୋଟେ ହେଲା ରାଜନୈତିକ ଦଳ, ଗୋଟେ ପ୍ରତିଷ୍ଠା ବର୍ଷ, ସଂକେତ, ସଭାପତି, ପ୍ରତିଷ୍ଠାତା। କେଉଁ ଗୋଟିଏ ରାଜନୈତିକ ଦଳ ସେଟା କେବେ ତିଆରି ହେଇଥିଲା, ତାର ସଂକେତ କଣ, ତାର ସଭାପତି କିଏ ଥିଲେ ପ୍ରଥମେ, ଦେନ୍ ତାର ପ୍ରତିଷ୍ଠାତା କିଏ ଥିଲେ, ସେଇ ରାଜନୈତିକ ଦଳ କିଏ ତିଆରି କରିଥିଲେ, ବୁଝିପାରିବ? ବୁଝିଲ? ଦେନ୍ ଦେଖ, ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ସଭାପତି କିଏ ଥିଲେ? ଏଠି କିଏ ସଭାପତି ଗୋଟେ ଅଛି। ଏ ସଭାପତି କଣ? ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କଣ? ଏଠି ପୁଣି ଅଛି ସଂକେତ, ନିର୍ବାଚନ ସଂକେତ କଣ? ହାତ। ତମେ ସମସ୍ତେ ଜାଣିଛ ହାତ। ତମମାନଙ୍କ ସମସ୍ତଙ୍କର ଗୋଟେ ଗୋଟେ ହାତ ଥିବ ନା ଦି ଦିଟା? ସମସ୍ତଙ୍କର ଦି ଦିଟା ହାତ। କିନ୍ତୁ ସେଇଟାରେ ଯୋଉ ଆସୁଛି ସଂକେତ କଣ? ଗୋଟେ ହାତ। ଆମ ଚିହ୍ନ, ହାତ ଚିହ୍ନ ତ ସବୁ ଆସୁଛି। ଆମ ଚିହ୍ନ, ପଦ୍ମ ଚିହ୍ନ, ଆମ ଚିହ୍ନ। ଆଉ ତମେ ତ ଖାଲି ହାତ ଚିହ୍ନ ଜାଣିଛ, ଆଉ ଗୋଟେ ପଦ୍ମ ଚିହ୍ନ ଜାଣିଛ, କିନ୍ତୁ ରାଜନୈତିକ ଦଳ ଜାଣିନ। ଆଇଏନସି କୋଉଟା କୁହାଯିବ, ବିଜେପି କୋଉଟା କୁହାଯିବ, ସିପିଆଇ କାହାକୁ କୁହାଯିବ, ସିପିଆଇଏମ କାହାକୁ କୁହାଯିବ ଜାଣିନ। କିନ୍ତୁ ଆମେ ଜାଣିଛେ ଓଡ଼ିଶାର ଗୋଟେ ଜାଣିଛେ ଶଙ୍ଖ ଚିହ୍ନ, ଆଉ କେନ୍ଦ୍ରରେ ଯଦି ଜାଣିଛେ ଆଉ ଗୋଟେ ହେଲା ପଦ୍ମ ଚିହ୍ନ। ଏଇ ଦିଟା ଦଳକୁ ନେଇକି ଆମେ ଆଗକୁ ଚାଲୁଛେ, ପରିଚାଳିତ ହଉଛେ। କିନ୍ତୁ ଯଦି ଆମେ ଦେଖିବା, ଭାରତରେ ଅନେକ ରାଜନୈତିକ ଦଳ ଅଛି। ସେ ରାଜନୈତିକ ଦଳ ତମମାନଙ୍କୁ ମୁଁ ନେକ୍ସଟ କ୍ଲାସରେ ଦେଖେଇବି। ପ୍ରଥମେ ଦେଖେଇବି ଜାତୀୟ ରାଜନୈତିକ ଦଳ ଯୋଉ ଯେତିକି ଅଛି, ତା ସହିତ ଆଞ୍ଚଳିକ ରାଜନୈତିକ କେତେ 52ଟି ଆଞ୍ଚଳିକ ରାଜନୈତିକ ଦଳ କିମ୍ବା ପାଖାପାଖି 28ଟି ରାଜ୍ୟର 28ଟା ରାଜନୈତିକ ଦଳ ତମମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆଉ ଦେଖିବ ମଧ୍ୟ, ତମେ ଜାଣିବ କଣ କଣ ରାଜନୈତିକ ଦଳ ଅଛି। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ କଣ? ହାତ ଲେଖିପାରିଲେ ହବ, ନହେଲେ ହାତ ପାପୁଲି ଲେଖିଲେ ମଧ୍ୟ ହବ। ଆମର ଯେମିତି ହାତ ପାପୁଲି ଦି ଦିଟା ଅଛି, ସେମିତି ତାର ଗୋଟିଏ ସଂକେତ ଅଛି, ଗୋଟିଏ ହାତ ପାପୁଲି। ତାର ଦିଟା ପାପୁଲି ନଥାଏ, ଗୋଟିଏ। ତାପରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଦେଖ, ଏଠି ଆସିଲା ପ୍ରତିଷ୍ଠାତା ମଧ୍ୟ ଗୋଟେ ଅଛି। ପ୍ରତିଷ୍ଠାତା କିଏ? ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମ। ଇଏ ହେଲା ବ୍ରିଟିଶ ବେସାମରିକ ଅଧିକାରୀ। ଆଉ ଗୋଟେ ମାନେ ବ୍ରିଟିଶ ବେସାମରିକ ଅଧିକାରୀ ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମ। ଇଏ ସେତେବେଳେ ଆମ ଦେଶ ଯେହେତୁ ସ୍ୱାଧୀନ ହେଇନଥିଲା, ଏଇଟା 1885 ଡିସେମ୍ବର 28ରେ ହେଇଥିଲା। ସେଇ ସମୟରେ ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମ ଭାରତୀୟ ଜାତୀୟ କଂଗ୍ରେସ ବା ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତେଣୁ ୟାଙ୍କୁ ଆମର କଣ କୁହାଯାଉଛି? ପ୍ରତିଷ୍ଠାତା। କାହାକୁ ନା ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମ, ତାଙ୍କୁ ଆମର ପ୍ରତିଷ୍ଠାତା କୁହାଯାଉଛି। ତାମାନେ ସ୍ୱାଧୀନତା ପୂର୍ବରୁ ଭାରତରେ କେଉଁ ରାଜନୈତିକ ଦଳ ଆଧିପତ୍ୟ ବିସ୍ତାର କରିଥିଲା? ସ୍ୱାଧୀନତା ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ। ମନେ ରଖିବା, ସ୍ୱାଧୀନତା ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ ଆଧିପତ୍ୟ ବିସ୍ତାର କରିଥିଲା। ଦେନ୍ ଏଇଠି ଆମର ବୋଧେ 1 ମାର୍କିଆ ସରିଲା। ଆମେ ଦେଖିବା question carry 2 and 3 marks। ତମର question carry 2 and 3 marks କଣ କଣ ଅଛି ଦେଖ ପିଲାମାନେ। Question carry 2 and 3 marks ଆମେ ଯଦି ଦେଖିବା, ଆମେ ଦେଖିଥିଲେ ଯାହା ଯାହା 1 ମାର୍କିଆ ମାନେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, ତାହା ତାହା ଅଛି। ପ୍ରଥମେ ଅଛି ଦଳୀୟ ବ୍ୟବସ୍ଥା କଣ। ଏଇଟା ପିଲାମାନେ ତମମାନଙ୍କୁ ମୁଁ ବୁଝେଇ ଦେଇଥିଲି ଆଗରୁ। ଯଦି କିଛି ବୁଝିପାରିଲନି, ମୋ କମେଣ୍ଟ ବକ୍ସରେ ମେସେଜ କରିବ, ନେକ୍ସଟ କ୍ଲାସରେ କ୍ଲାସ ଆରମ୍ଭ କରିବାକୁ ବୁଝେଇବି। ମନେ ରଖ, ଦଳୀୟ ବ୍ୟବସ୍ଥା କଣ ଅଛି ତମେ ସମସ୍ତେ ଜାଣିଛ। ତାପରେ ଏକ ଦଳୀୟ ଶାସନ ବ୍ୟବସ୍ଥା କଣ ଆମେ ଜାଣିଛେ, ତାର ମଧ୍ୟ ଉପକାର ପଢିଥିଲେ, ଅପକାର ପଢିଥିଲେ, ଏଇଟା ମଧ୍ୟ ଜାଣିଛ। ଦେନ୍ ଦି ଦଳୀୟ ଶାସନ ବ୍ୟବସ୍ଥା ମଧ୍ୟ କଣ ଜାଣିଛ। ଏଟା ସବୁ 1 ମାର୍କ, ମାନେ 2 ମାର୍କସ, 3 ମାର୍କସ ଆସିବ ପରୀକ୍ଷାରେ, ମନେ ରଖିବ। ତମର ଯୋଉ ଇଣ୍ଟରନାଲ ହବ, ଇଣ୍ଟରନାଲ 2 ମାର୍କ ଆଉ 3 ମାର୍କ ଆସିବ। ଦେନ୍ ଦ୍ୱିଦଳୀୟ ଶାସନ ବ୍ୟବସ୍ଥାର ଉପକାର ଆମେ ଦେଖିଛେ, ଦ୍ୱିଦଳୀୟ ବ୍ୟବସ୍ଥାର ଅପକାର ଜାଣିଛେ। ବହୁଦଳୀୟ ଶାସନ ବ୍ୟବସ୍ଥା କଣ ଜାଣିଛେ, ବହୁଦଳୀୟ ଶାସନ ବ୍ୟବସ୍ଥାର ଉପକାର ଅପକାର ଜାଣିବା। ଏତିକି ଆମେ ପଢିଥିଲେ। ଆମେ 10ଟା କୋଶ୍ଚିନ୍ ସାଧାରଣତଃ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଯୋଉ 10ଟା କୋଶ୍ଚିନ୍ ତମେ ଯଦି ଆର ଆନ୍ସର ଦେଖିବାକୁ ଚାହୁଁଛ, ପୂର୍ବ ଭିଡ଼ିଓ ଯାକ ଆମେ ଦେଖିବା। ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ ଏକ ଦଳୀୟ ବ୍ୟବସ୍ଥା କଣ, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, ପୁଣି ସମସ୍ତ ଯାକର ଉପକାର ଅପକାର ଜାଣିପାରିବା। ତା ସହିତ ଦଳୀୟ ବ୍ୟବସ୍ଥା କଣ ଜାଣିପାରିବା। ଏଇଟା ଥିଲା ଆଜିର କୋଶ୍ଚିନ୍ ଆନ୍ସର ପାର୍ଟ 1। ପୁଣି ପାର୍ଟ 2 ରେ ଆମେ ପଢିବା ରାଜନୈତିକ ଦଳ କଣ, ରାଜନୈତିକ ଦଳ କେତେ ପ୍ରକାରର, ରାଜନୈତିକ ଦଳ ପ୍ରକୃତି, ବୈଶିଷ୍ଟ୍ୟ, ସଂଜ୍ଞା, ତା ସହିତ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଆଲୋଚନା ପର୍ଯ୍ୟାଲୋଚନା କରିବା। ତମମାନେ ଆଜିର କ୍ଲାସରେ ଯାହା ଯାହା କୋଶ୍ଚିନ୍ ଆନ୍ସର ଡିସ୍କସନ କଲେ, ସମସ୍ତେ ମନେ ରଖିବ, ଭଲସେ ବୁଝିବ। ଯଦି କିଛି ବୁଝିପାରିଲାନି, କମେଣ୍ଟ ବକ୍ସରେ ଲେଖିଥିବ, ନେକ୍ସଟ କ୍ଲାସରେ ବୁଝେଇବି। ଦେନ୍ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭଲସେ ଘୋଷିବନି, ଘୋଷିବ ନା, ସମସ୍ତେ ପାଠଟାକୁ ଭଲସେ ବୁଝିକି ମନେ ରଖିବ। ତ ତେଣୁ ଯାଇକି ତମମାନଙ୍କ ପାଠ ହବ। ଯେଉଁ ପକ୍ଷୀ ଯେତେ ଜଲ୍ଦି ଉଠିବ, ସେଇ ପକ୍ଷୀ ସେତେ ଜଲ୍ଦି ଖାଦ୍ୟ ସଂଗ୍ରହ କରିବ। ଆ ମାନେ କହିବାର, ଯେଉଁ ମଣିଷ ବା ଯେଉଁ ଛାତ୍ର ଯେତେ ଜଲ୍ଦି ପାଠଟାକୁ ବୁଝିପାରିବ, ସେ ସେତେ ଜଲ୍ଦି ପାଠଟାକୁ ମନେ ରଖିପାରିବ। ବୁଝିପାରିଲ? ଆଉ ଥରେ କହୁଛି କଣ? ଯେଉଁ ପକ୍ଷୀ ଯେତେ ଜଲ୍ଦି ଉଠେ, ସେଇ ପକ୍ଷୀ ସେତେ ଜଲ୍ଦି ଖାଦ୍ୟ ସଂଗ୍ରହ କରେ। ଏହାର କହିବାର ଅର୍ଥ, ଯେଉଁ ଛାତ୍ର ଯେତେ ଜଲ୍ଦି ପାଠଟାକୁ ମନେ ରଖିବ, ସେ ସେତେ ଜଲ୍ଦି ସେ ପାଠଟାକୁ ବୁଝିପାରିବ। ବୁଝିଲ? ତେଣୁ ଆଜିର କ୍ଲାସ ତମମାନଙ୍କ ପାଇଁ ଏତିକି କହିଲି। ଯଦି ତମେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବ ପ୍ରଥମ ଥର କରି, ତାହେଲେ ତମେ ସବସ୍କ୍ରିପସନ କରିଦେବ, ତା ସହିତ ବେଲ୍ ଆଇକନ୍ ଦବାଇବା ସହିତ ଲାଇକ୍ ସେୟାର କରିଦେବ। ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ ଏପଟ ସେପଟ ହେଇଯାଉଛି। ଦେନ୍ ତା ସହିତ ତମେ କଣ କରିବ ନା ମ୍ୟାଥ୍ ସାଇ ଆର୍ଟସକୁ ଫଲୋ କରିବ। ତା ସହିତ ତମର ଅନେକ ମାନେ ତମର ସବୁ ଚାପ୍ଟରର ବିଷୟ ଗୁଡ଼ିକର ଭିଡ଼ିଓ ଆସିବ, ତମେ ଅନଲାଇନରେ ତମେ ଦେଖିପାରିବ।
ଏବଂ ଯାହା ବି ଡାଉଟ୍ ରହିବ ତମାନେ ମାନେ କହିଲେ ମୁଁ ତମମାନଙ୍କ ଡାଉଟଟା କ୍ଲିୟର କରିବି। ତେଣୁ ଆଜିର କ୍ଲାସରେ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖାହବ ନେକ୍ସଟ କ୍ଲାସର ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆର ପାର୍ଟ 2 ସେକ୍ସନ। ବୁଝିପାରିଲ? ତେଣୁ ରହୁଛି, ଟାଟା।